କହିବ।
ଆଜ୍ଞା, ମୋ ନାଁ ଆଜ୍ଞା।
ତମର ତମ ପିଲା ଏଠି ପଢ଼ୁଛନ୍ତି? ହଁ, କହିବ ସେ କଥା। ଆଉ ଗୋଟେ ତଳକୁ ରଖ। ହଁ, କୁହ, ନା କ'ଣ କୁହ।
ମୋ ନାଁ ରାଜେନ୍ଦ୍ର ଦାସ ଆଜ୍ଞା।
ହଁ, କେଉଁଠି ଘର?
ମୋ ଘର ଗୋରଖନାଥ ପାଖାପାଖି ସାମନ୍ତରାୟପୁର ଗ୍ରାମ। ମୋ ପିଲା ଏଠି ପାଠ ପଢ଼ନ୍ତି। ମୁଁ ଏସ୍ଏମ୍ସିର ମେମ୍ବର ଅଛି। ତେଣୁକରି ବିଗତ ଦିନରେ ଯେଉଁ ଘଟଣା ଘଟିଯାଇଛି, ଏଇଟା ଅତି ନିନ୍ଦନୀୟ କଥା। ଜଣେ ଝିଅ ପିଲା ରହିଛି, ମାନେ ନିଜର ସ୍କୁଲ ସମ୍ମାନ ଏବଂ ଘରର ସମ୍ମାନ, ବିଦ୍ୟାଳୟର ସମ୍ମାନ, ଶିକ୍ଷକଙ୍କର ସମ୍ମାନ ନେଇକରି ରହିଛି। ଜଣେ ଉଶୃଙ୍ଖଳ ପିଲା ପିଲାଙ୍କର, ଝିଅ ପିଲାଙ୍କର ଚୁଟି କାଟି ତାର ବାପା କି ସିଏ ଯାଇ ଯଦି ଆଇନର ଆଶ୍ରୟ ନେଇ, ଆମେ ତାକୁ ବାରମ୍ବାର, ମୁଁ ତାକୁ ଫୋନ୍ କରି କାଲି ରିକ୍ୱେଷ୍ଟ, ବହୁ ଅନୁରୋଧ କଲୁ ଯେ ଆସେ, କିଛି ଆସୁ ସମାଧାନ କରିବା, ସ୍କୁଲର ସମ୍ମାନ ରହିବ। କେମିତି ସ୍କୁଲରେ ବିଦ୍ୟାଳୟର ପରିଚାଳନା କମିଟି ଏବଂ ତା ଭିତରେ ଯେଉଁ ସମ୍ମାନ ରହିବ ଶିକ୍ଷକଙ୍କର, ଯେଉଁ ସାର୍ କରିଛନ୍ତି ଏ ଯେଉଁ ତୋ ପିଲାକୁ କହୁଛୁ ମାଡ଼ ମାରିଛନ୍ତି, ମାଡ଼ ମାରିନାହାନ୍ତି, ତାକୁ ଆକଟ କରିଛନ୍ତି। ଆକଟ କରିବା କ'ଣ ଭୁଲ? ଜଣେ ବିଦ୍ୟାଳୟରେ ପାଠ ପଢ଼ୁଛି ଗୋଟେ ଛୋଟ ପିଲା, ତାକୁ ଯଦି ଭୁଲ ବଶତଃ କୌଣସି କାମ କଲା, ତାକୁ ଆକଟ କରିଛନ୍ତି। ଶିକ୍ଷକ କ'ଣ, ଶିକ୍ଷୟିତ୍ରୀ କ'ଣ ଏତେ ଭୁଲ କରିଦେଇଛନ୍ତି ଏ କଥାଟାକୁ? ତା ବାପାକୁ କାଲି ଆମେ ବହୁ ଅନୁରୋଧ କରିକି ଡାକିଲୁ, ସେ ଆସିଲେ ନାହିଁ। କହିଲେ କ'ଣ ନା ମୁଁ ଆଇନର ଆଶ୍ରୟ ନେଇଛି। ଯଦି ଝିଅ ପିଲାଟା ଘର କଣରେ ରହିପାରିଲା, ପୁଅ ପିଲାଟା କ'ଣ ପାଇଁ ଯାଇଛି? ତାମାନେ ଏମିତିଆ ଉଶୃଙ୍ଖଳ ପିଲା ଯଦି ସ୍କୁଲରେ ପାଠ ପଢ଼େ କି ଏ ପରିବେଶ ଏଠି ସୃଷ୍ଟି ହୁଏ, ତାହେଲେ ଆଗାମୀ ଦିନରେ ସ୍କୁଲ ଏବଂ ଶିକ୍ଷକ କେମିତି ୟାକୁ ପାଠ ପଢ଼େଇବେ? କେମିତି ଏଠି ସ୍କୁଲର ନୀତି ନିୟମ, ଆଦର୍ଶ କାନୁନ ଚାଲିବ? ଏମିତିଆ ପରିବେଶ ହେଲେ ଆମେ ଚାହୁଁଛୁ କେମିତି ଏହାର ଆଶୁ ସମାଧାନ ହେଇପାରୁ ହଉ ଏବଂ ସ୍କୁଲଟା ଶୃଙ୍ଖଳିତ ହିସାବରେ ଚାଲୁ ଏବଂ ଶିକ୍ଷକ ସବୁଦିନ ପାଇଁ ପିଲାଙ୍କ ପାଇଁ ଯେମିତି ଗୁରୁ ହେଇକିରି, ଯେଉଁ ଗୁରୁକୁଳ ଆଶ୍ରମ ଯେମିତି ଥିଲା ସେମିତି ଚାଲି ରହୁ ଏବଂ ଶିକ୍ଷକ ପିଲାଙ୍କ ଭିତରେ ମାନେ ଠିକ୍ ସମାଧାନର ବାଟ ରହୁ ଏବଂ ସମନ୍ୱୟ ରହୁ, ପାଠପଢ଼ାରେ ମଧ୍ୟ ଉନ୍ନତି ହେଉ, ମୁଁ ଏଇଆ ଚାହେଁ।